Radio Utkal 91.2 FM।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତା ବନ୍ଧୁ, ରେଡ଼ିଓ ଉତ୍କଳ 91.2 ଏଫ୍ଏମ୍ର ଚିରନ୍ତନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ଭାବପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ଏବଂ ତଥା ଭାବ ଆଉ ଭାବ ବିନୋଦିଆଙ୍କ ସମ୍ପର୍କରେ ଆଲୋଚନା କରିବା। ଓଁ ନମସ୍ତେ ଅଚ୍ୟୁତାନନ୍ଦಂ ଜ୍ଞାନମୟ ପ୍ରଦୀପକಂ ସକଳ ଗୁଣ ଆଧାରಂ ସର୍ବଶକ୍ତି ସମୁଦ୍ଭବ କଳ୍ପଦ୍ରୁମ ନିବାସାୟ ମଣିବେଦ୍ରୀ ବିମଣ୍ଡିତಂ ଚିତ୍ରାଙ୍ଗୀ ନୀଳ ଯମୁନା ତ୍ୱାଂ ତୀରେ ସଂସ୍ଥିତ ଭବଃ। ଶୁକ୍ଳବସ୍ତ୍ର ପରିଧାନಂ ଶୁକ୍ଳ ଉତ୍ତରୀ ଶୋଭିତಂ ଶୁକ୍ଳପାଗଶିରେ ଶୋଭ୍ୟಂ ତୁଳସୀ ମାଳାଭୂଷିତಂ ଦ୍ୱାଦଶ ତିଳକ ଯୁକ୍ତಂ ଦିବ୍ୟାଙ୍ଗଭୂଷଣಂ ଭବେତ୍ ଦ୍ୱାଦଶ ଗୋପାଳ ଯୁକ୍ତಂ ରାସଲୀଳା ପ୍ରବର୍ତ୍ତିତಂ। ମହାପୁରୁଷଙ୍କର ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପଞ୍ଚସଖାଙ୍କ ମଧ୍ୟରେ ବିଶେଷ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଭଳି ଭାବରେ କୀର୍ତ୍ତି, କାରଣ ସେ ହେଉଛନ୍ତି ସନ୍ଥ ସଦ୍ଗୁରୁ, ଶୂନ୍ୟ ବାମ୍ଫି କୂପ ସାଧନାରେ ସେ ଉତ୍ତୀର୍ଣ୍ଣ, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ଲୀଳା ପରିକର।
ॐ परं ବ୍ରହ୍ମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅଷ୍ଟଗୁଜ୍ଜରୀ ଶରଣଂ।
ଅଚ୍ୟୁତ ଗୋଲକନାଥଂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜ୍ଜରୀ ପ୍ରକାଶିତଂ। କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ।
56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ।
ଆଉ ଗୁରୁ ସଦ୍ଗୁରୁ, ପରମଗୁରୁ, ପରମେଷ୍ଠି ଗୁରୁ ଏବଂ ପରାତ୍ପର ଗୁରୁ, ଏହି ଗୁରୁ ପରମ୍ପରାରେ ଷୋଡ଼ଶ ଶତାବ୍ଦୀରେ ଆମ ଉତ୍କଳ ଭୂଖଣ୍ଡରେ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟିଏ ସୁନ୍ଦର ଅଷ୍ଟଗୁଜ୍ଜରୀ ବୋଲି ନାମରେ ଗୀତ ଅଛି। ଏହି ଅଷ୍ଟଗୁଜ୍ଜରୀ ଶରଣମ୍ ବୋଲି କୁହାଯାଏ। ଅଷ୍ଟଗୁଜ୍ଜରୀ ଭିତରେ ସୁନ୍ଦର ଭାବରେ ଭାବ ଭକ୍ତିର ପର୍ଯ୍ୟାୟ ଅଛି। ପ୍ରିୟ ଶ୍ରୋତାବନ୍ଧୁ, ଆମେ ଆପଣମାନେ ବିଶେଷ ଭାବରେ ଜାଣନ୍ତି, ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜ୍ଜରୀ ପ୍ରକାଶିତମ୍।
ମହାପୁରୁଷ ଅଚ୍ୟୁତାନନ୍ଦ ଷୋଡ଼ଶ ଶତାବ୍ଦୀରେ ଆବିର୍ଭୂତ ହେଇଥିଲେ ଏବଂ ପଞ୍ଚସଖା ଭାବରେ ସେ ପରିଚିତ। ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ, ଅନନ୍ତ ଦାସ, ଯାହାଙ୍କୁ ଶିଶୁ ଅନନ୍ତ ଦାସ ଭାବରେ କୁହାଯାଏ। ଆଉ ବିଶେଷ ଭାବରେ ଏମାନେ ସମସ୍ତେ ହେଉଛନ୍ତି ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବଙ୍କର ଧାରା ହେଲା ଏମାନେ ଜ୍ଞାନ ମିଶ୍ରା ଭକ୍ତି ଧାରା ଏବଂ ସୁଧା ଭକ୍ତି ଧାରା ମଧ୍ୟ। ଆଉ ବିଶେଷ କରି ବଳରାମ ଦାସ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ଏବଂ ସେଇଥିପାଇଁ କୁହାଯାଇଛି 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ କହି ଭବିଷ୍ୟ ଶତଖଣ୍ଡରେ ପଦ ପଦାବଳୀ ସତେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ବିଶେଷ ଭାବରେ ଅଣାକାର ସଂହିତାରେ କହିଛନ୍ତି, ସେ 36 ସଂହିତା ରଚନା କରିଛନ୍ତି, 78 ଗୀତା ରଚନା କରିଛନ୍ତି ଏବଂ ବିଶେଷ ଭାବରେ 1,84,000 ଗ୍ରନ୍ଥ ରଚନା କରିଛନ୍ତି। ଭବିଷ୍ୟତ ଶତାଧିକ, ପଦପଦାବଳୀ ତ ଲକ୍ଷାଧିକ। ଆଜ୍ଞା, ଉତ୍କଳ ଭୂଖଣ୍ଡରେ ଏଇ ଜ୍ଞାନ ଯୋଗୀ ଭକ୍ତ ଶ୍ରେଷ୍ଠ ବିଶେଷ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅନ୍ୟତମ ରଚନା ହେଉଛି ଅଷ୍ଟଗୁଜ୍ଜରୀ। ଅଷ୍ଟଗୁଜ୍ଜରୀରେ ଭଗବାନ ଶ୍ରୀ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ଭକ୍ତି ନିବେଦନ କରିଛନ୍ତି, ଯାହାକୁ ଶ୍ରବଣ କଲେ ମଣିଷ ମୁକ୍ତି ପାଇଯାଏ। ଯାହାକୁ ଶ୍ରବଣ କଲେ ଆଉ ପଠନ କଲେ ଆଉ ମନନ କଲେ ମଣିଷ ମୁକ୍ତି ପାଇବା ଶିରୋଧାର୍ଯ୍ୟ। ଆସନ୍ତୁ ସେହି ଅଷ୍ଟଗୁଜ୍ଜରୀରୁ କିଛି କଥା ଆମେ ଶୁଣିବା। ସେ ହେଉଛନ୍ତି କଳିଯୁଗର ବିଶେଷ କରି ଅବତଂସ। କଳିଯୁଗରେ ମଣିଷକୁ, ପରାହତ ଜୀବକୁ ମୁକ୍ତି ପ୍ରଦାନ କରିବାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଅଷ୍ଟଗୁଜ୍ଜରୀ କବିତା ମାଧ୍ୟମରେ, ଅଷ୍ଟଗୁଜ୍ଜରୀ ଭକ୍ତି ସଙ୍ଗୀତ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣତି ଅର୍ପଣ କରିଛନ୍ତି। କିଭଳି ପ୍ରଥମ ଗୁଜ୍ଜରୀକୁ ଆମେ ଅଧ୍ୟୟନ କରିବା, ପ୍ରଥମ ଗୁଜ୍ଜରୀକୁ ଆମେ ଶ୍ରବଣ କରିବା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଓ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଓ। ଆଉ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ କି କରିବ ତୁମ୍ଭର, ଭକ୍ତ ହସ୍ତିନାକୁ ଦୂତ ପଣରେ ଯାଅ।
ମହାପୁରୁଷ ସନ୍ଥ ସଦ୍ଗୁରୁ ଅଚ୍ୟୁତାନନ୍ଦ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ହେଉଛନ୍ତି ଭାବ ବିନୋଦିଆ। ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର। ସେ ମାଧୁର୍ଯ୍ୟ ଲୀଳାରେ ଅଛନ୍ତି ଏବଂ ଐଶ୍ୱର୍ଯ୍ୟ ଲୀଳାରେ ମଧ୍ୟ ଅଛନ୍ତି। ତେବେ ମୁଖ୍ୟତଃ ସେ ହେଉଛନ୍ତି ଭାବର ଠାକୁର ଏବଂ ସେ ହେଉଛନ୍ତି ଭକ୍ତର ବତ୍ସଳ, ଭକ୍ତବତ୍ସଳ ହରି। ଅର୍ଥାତ୍ ଭକ୍ତଙ୍କୁ ସେ ତ୍ରାଣ କରିଛନ୍ତି, ମୋକ୍ଷ ପ୍ରଦାନ କରିଛନ୍ତି, ପ୍ରେମ ପ୍ରଦାନ କରିଛନ୍ତି ଏବଂ ତାହାର ପ୍ରମାଣ ସ୍ୱରୂପ ତାଙ୍କର 10 ଅବତାର କଥା କୁହାଯାଇଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷୋଳକଳାଧାରୀ, ସେ ହେଉଛନ୍ତି ମହାବିଷ୍ଣୁ ଏବଂ ସେ ବିଶେଷ ଭାବରେ ମତ୍ସ୍ୟ ଅବତାର ହେଇଛନ୍ତି, କଚ୍ଛପ ଅବତାର ହେଇଛନ୍ତି, ବରାହ ଅବତାର ହେଇଛନ୍ତି, ନୃସିଂହ ଅବତାର ହେଇଛନ୍ତି, ବାମନ ଅବତାର ହେଇଛନ୍ତି, ରାମ ଅବତାର ହେଇଛନ୍ତି, ବଳରାମ ଅବତାର ହେଇଛନ୍ତି, ପରଶୁରାମ ଅବତାର ହେଇଛନ୍ତି ଏବଂ ବୁଦ୍ଧ ଅବତାର ପରେ କଲ୍କି ଅବତାର ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ 10 ଅବତାର ଭାବରେ ପୂଜିତ ହେଉଛନ୍ତି। ଏହି ପୁରୁଷୋତ୍ତମ କ୍ଷେତ୍ରର ମହିମା ସମ୍ପର୍କରେ ଆମେ ଜାଣୁ ପ୍ରିୟ ଶ୍ରୋତାବନ୍ଧୁ, ପୃଥିବ୍ୟାಂ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାಂ ଦୁର୍ଗେୟಂ ମାୟୟା ଆଚ୍ଛାଦିତ ମମ। ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଗୋପନୀୟ ସ୍ଥାନ। ସେଇଥିପାଇଁ କୁହାଯାଇଛି ସ୍କନ୍ଦ ପୁରାଣରେ, ପୃଥିବ୍ୟାಂ ଗୋପିତ ସ୍ଥାନಂ ତବ ଚ ଅପି ସୁଦୁର୍ଲଭମ୍। ଏହା ଏକ ସୁଦୁର୍ଲଭ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ପୁରୀ ବା ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ଦଶ ଅବତାର କ୍ଷେତ୍ର, ଏକନାଂଶ କ୍ଷେତ୍ର। ଏଇ ଯେଉଁ କ୍ଷେତ୍ର, ସେହି କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଦଶ ଅବତାର କେବଳ ହେଇନାହାନ୍ତି, ତା ସହିତ ସେ ଭାବ ବାଣ୍ଟି ଚାଲିଛନ୍ତି। ଆଉ ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରକୁ ନା ଦେବତା ଜାଣିଛନ୍ତି ନା ଅସୁରମାନେ ଜାଣିଛନ୍ତି। ଅର୍ଥାତ୍ ଏ କ୍ଷେତ୍ର ଏକ ଦୁର୍ଗେୟ, କାହାର ଜ୍ଞାନ ଗୋଚରରେ ନାହିଁ। ଏଭଳି ଦୁର୍ଗେୟ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏହା ଭଗବାନ ନିଜେ ସ୍ୱୟଂ ଜଗନ୍ନାଥ କହିଛନ୍ତି, ଯାହା ଲିପିବଦ୍ଧ ହେଇଛି ସ୍କନ୍ଦ ପୁରାଣରେ। ତେଣୁ ସେ ଦଶ ଅବତାର ହେଇଛନ୍ତି। ଆଉ ତତ୍ ସହିତ ତାଙ୍କର ଆଉ ଗୋଟିଏ ବଡ଼ କଥାଟି ଘଟିଛି ଏଇଠି, ଯେ ଭକ୍ତ ଯେଉଁଠି ଡାକିଛି ସେ ଭକ୍ତ ପାଇଁ ସେଇଠି ପହଞ୍ଚିଛନ୍ତି। ଯେତେବେଳେ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ କୁରୁକ୍ଷେତ୍ର ରଣାଙ୍ଗନରେ ଯୁଦ୍ଧ ହେବାର ଅବସମ୍ଭାବୀ ହେଇ ଉଠିଥିଲା, ସେତିକି ବେଳେ ଶେଷ ପ୍ରୟାସଟି କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋପଦାଣ୍ଡରେ 9 ବର୍ଷ ପର୍ଯ୍ୟନ୍ତ ଲୀଳା କରିଛନ୍ତି ଗୋପାଙ୍ଗନାମାନଙ୍କ ସହିତରେ। ବଡ଼ ପ୍ରେମର ଠାକୁର, ବଡ଼ ରସର ଠାକୁର, ବଡ଼ ଭାବର ଠାକୁର ହେଉଛନ୍ତି ଶ୍ରୀକୃଷ୍ଣ ବାଲ୍ୟଲୀଳାରେ ଗୋପଦାଣ୍ଡରେ। ଆଉ ତତ୍ପରେ ସେ ଆସିଛନ୍ତି ଅକ୍ରୁରଙ୍କ ମାଧ୍ୟମରେ ମଥୁରାକୁ ଆସିଛନ୍ତି। ମା ବାପା ବନ୍ଦିଶାଳାରେ ଅଛନ୍ତି, ତାଙ୍କୁ ମୁକ୍ତ କରିଛନ୍ତି, କଂସବଧ ହେଇଛନ୍ତି ଏବଂ ତତ୍ପରେ ସେ ଗୁରୁ ଗୃହକୁ ଯାଇଛନ୍ତି ସାନ୍ଦୀପନୀଙ୍କ ଆଶ୍ରମକୁ। ଆଉ ସାନ୍ଦୀପନୀଙ୍କ ଆଶ୍ରମରେ ଗୁରୁ ଗ୍ରହଣ କରି ଶିକ୍ଷା ଅର୍ଜନ କରିଛନ୍ତି। ଆଉ ତତ୍ପରେ ସେ ନିଜେ ଦ୍ୱାରକା ନିର୍ମାଣ କରିଛନ୍ତି। ଏହି ଦ୍ୱାରକା ନିର୍ମାଣ ସମୟରେ କୁରୁକ୍ଷେତ୍ର ରଣାଙ୍ଗନର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଶେଷ ନିଷ୍ପତ୍ତି ବା ଶେଷ ପ୍ରକ୍ରିୟାଟି ଆରମ୍ଭ କରିଛନ୍ତି କିଏ? ଭଗବାନ ଶ୍ରୀକୃଷ୍ଣ ଦୂତ ହେଇକି ଆସିଛନ୍ତି। ଦୂତ ହେଇକି ଆସିଛନ୍ତି ଯେ ଯୁଦ୍ଧକୁ କିଭଳି ପ୍ରଶମିତ କରି ଦିଆଯିବ। 5ଟି ପଡ଼ା ମାଗିଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ କହିଛନ୍ତି ସୂଚ୍ୟାଗ୍ର ପରିମିତ ମେଦିନୀ ବା ମାଟି ଦେବି ନାହିଁ। ଯୁଦ୍ଧ ସ୍ଥିର ହେଇଯାଇଛି। ଏଇଥିପାଇଁ କୁହାଯାଇଛି ଯେ ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଅର୍ଥାତ୍ ପଞ୍ଚୁପାଣ୍ଡବଙ୍କ ପାଇଁ, ଭକ୍ତ ପାଇଁ, ଅର୍ଥାତ୍ ଯୁଦ୍ଧକୁ ଟାଳି ଦେବା ପାଇଁ ଭଗବାନ ଦୂତ ହେଇଥିଲେ। ଆଉ ଦୂତ ହେଇ ହସ୍ତିନାକୁ ଆସିଥିଲେ ଏବଂ ହସ୍ତିନାରେ ଯେତେବେଳେ ବିଶେଷ କରି ଦୁର୍ଯ୍ୟୋଧନ ଇତ୍ୟାଦି ଭାଇମାନେ ବିଶେଷ ଭର୍ତ୍ସନା ଦେଇଥିଲେ। ସମସ୍ତ ଭର୍ତ୍ସନା ଶୁଣି ସାରିବା ପରେ ମଧ୍ୟ ସେ ତଥାପି ଯୁଦ୍ଧ ଟାଳିବା ପାଇଁ ଚାହିଁଛନ୍ତି, କାରଣ ଯୁଦ୍ଧ ଗୋଟିଏ ଭୟଙ୍କର ଅବସ୍ଥା, ଭୟଙ୍କର ପରିସ୍ଥିତି। ଏଥିରେ ଲୋକ ତ ଆହତ ହେବେ, କିନ୍ତୁ ସମ୍ପୂର୍ଣ୍ଣ ବନସ୍ପତି, ସମ୍ପୂର୍ଣ୍ଣ ପୃଥିବୀ ପ୍ରଦୂଷିତ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ। ଏଇଥିପାଇଁ ଯୁଦ୍ଧକୁ ଟାଳି ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଇଚ୍ଛା କରିଥିଲେ। ଆଉ ଗୋଟିଏ କଥା ୟା ଭିତରେ କୁହାଯାଇଛି, ସତ୍ୟଯୁଗର କଥା। ଯେଉଁ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ, ହିରଣ୍ୟାକ୍ଷର ବଧ ପରେ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କର ବିରୋଧୀ ହେଇଥିଲେ। ତାଙ୍କର ପୁତ୍ର ହେଉଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦକୁ ବିଷ୍ଣୁ ଭକ୍ତ ନ ହେବା ପାଇଁ ସେ ବାରମ୍ବାର କହିଛନ୍ତି, କିନ୍ତୁ ନାରାୟଣଙ୍କର ସେବକ ହେଉଛି, ଭକ୍ତ ହେଉଛନ୍ତି ପ୍ରହ୍ଲାଦ। ଯେତେବେଳେ ପ୍ରହ୍ଲାଦକୁ କହିଛନ୍ତି ହିରଣ୍ୟକଶିପୁ, ତୁମେ ଯାହା କହୁଛ ହେ ପୁତ୍ର, ତୁମର ଭଗବାନ ବିଷ୍ଣୁ କ'ଣ ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି, ଅଣୁରେ ଅଣୁରେ ଅଛନ୍ତି, ଏଇ ସ୍ତମ୍ଭରେ, ସ୍ଫଟିକ ସ୍ତମ୍ଭରେ ଅଛନ୍ତି ନା? ହଁ, ଏଇ ସ୍ଫଟିକ ସ୍ତମ୍ଭରେ ଅଛନ୍ତି। ଯେତେବେଳେ ପ୍ରହାର କରିଛନ୍ତି ହିରଣ୍ୟକଶିପୁ ସ୍ତମ୍ଭରୁ ବାହାରିଛନ୍ତି, ଭଗବାନ ନୃସିଂହ ଅବତାର ହେଇ ଆସିଛନ୍ତି। ଆଉ ନୃସିଂହ ଅବତାର ହେଇ ସ୍ତମ୍ଭରୁ ବାହାରି କାହାଙ୍କୁ ନା ହିରଣ୍ୟକଶିପୁକୁ, ରାକ୍ଷସକୁ ବିଦାରଣ କରିଛନ୍ତି। ଏଇଭଳି ମହିମା ବର୍ଣ୍ଣନା କରିଛନ୍ତି ପ୍ରଥମ ଗୁଜ୍ଜରୀରେ, ଅଷ୍ଟଗୁଜ୍ଜରୀ ମଧ୍ୟରୁ ପ୍ରଥମ ଗୁଜ୍ଜରୀରେ। ଏବଂ ଶେଷରେ କହୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ଭୃତ୍ୟ, କେବଳ ଭୃତ୍ୟ ନୁହେଁ, ଭୃତ୍ୟର ଭୃତ୍ୟ, ପୁଣି ପରିଭୃତ୍ୟ ଭଣେ ଅଚ୍ୟୁତ ବୋଲି କହିଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଉତ୍କଳ 91.2 FM ମାଧ୍ୟମରେ ଆମର ଚିରନ୍ତନୀ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ, ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ଆମକୁ ଜଣେଇବେ। ମୁଁ ଡକ୍ଟର ନିରଞ୍ଜନ ସାହୁ, ଆଉ ମୋ ଫୋନ୍ ନମ୍ବର 9692075065। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଧାମ ପରା ଗୋଟିଏ ପାଖେ ଲୋ ମୋ ଶ୍ରୀକ୍ଷେତ୍ର ଗୋଟିଏ ପାଖେ। ହଁ, ସବୁ ଧାମ ପରା ଗୋଟିଏ ପାଖେ ଲୋ ମୋ ଶ୍ରୀକ୍ଷେତ୍ର ଗୋଟିଏ ପାଖେ। ସବୁ ଦିଅଁ ପରା ଗୋଟିଏ ପାଖେ ଲୋ ମୋ କାଳିଆ ଗୋଟିଏ ପାଖେ। ତା ସାଥିରେ ଯେବେ ଯୋଡ଼ିବ ଭାବ, ତା ସାଥିରେ ଯେବେ ଯୋଡ଼ିବ ଭାବ, ସେ ଅବଢ଼ା ଖୁଆଇ ଦବ। ମୋ କାଳିଆ ପରି ଆଉ କିଏ ସେ ହବ? ମୋ କାଳିଆ ପରି ଆଉ କିଏ ସେ ହବ? ମୋ କାଳିଆ ପରି ଆଉ କିଏ ସେ ହବ? ମୋ କାଳିଆ ପରି ଆଉ କିଏ ସେ ହବ?
Radio Utkal 91.2 FM।